ଲଗାଣ ବର୍ଷାରେ ଭୁଶୁଡ଼ି ପଡ଼ିଲା ଘର। ଆଖି ସାମ୍ନାରେ ଘରଟି ଭୁଶୁଡ଼ି ପଡୁଥିବାର ଚିତ୍ର ଦେଖିବାକୁ ମିଳିଛି। ପ୍ରବଳ ବର୍ଷାରେ ରାୟଗଡ଼ା ଜିଲ୍ଲାର ମୁନିଗୁଡ଼ା ବ୍ଲକ ଅନ୍ତର୍ଗତ ଆମ୍ବାଦୋଳାରେ ଏହି ଜଣଙ୍କର ଘର ଭୁଶୁଡ଼ି ପଡୁଥିବା ଦେଖିବାକୁ ମିଳିଛି। ଘର ଲୋକ ସମସ୍ତେ ସୁରକ୍ଷିତ ଥିବା ଜଣାପଡ଼ିଛି। ବର୍ଷା ଜାରି ରହିଥିବା ବେଳେ ଏହି ବର୍ଷାରେ ପୁରୁଣା ଆମ୍ବାଦୋଳା ଦଳିତ ସାହି ନୂଆପଡ଼ାର ନନ୍ଦିନୀ କନ୍ଧପାଣିଙ୍କ ଘର ସମ୍ପୂର୍ଣ୍ଣ ଭାଙ୍ଗିଯାଇଛି। ପାଖରେ ଥିବା କିଛି ଘର ମଧ୍ୟ ବିପଦସଂକୁଳ ଅବସ୍ଥାରେ ଥିବା ଦେଖିବାକୁ ମିଳିଛି। ତେବେ ଭାଙ୍ଗିଥିବା ଘର ପାଇଁ କିଛି ସହାୟତା ଆଶା କରିଛନ୍ତି ପରିବାର। ସୁବର୍ଣ୍ଣପୁର ବୀର ମହାରାଜପୁର କମିରା ଅଞ୍ଚଳରେ ଝାଡ଼ାବାନ୍ତିର ଭୟ। ଦିନକୁ ଦିନ ବଢ଼ି ଚାଲିଛି ଝାଡ଼ାବାନ୍ତି ଆକ୍ରାନ୍ତଙ୍କ ସଂଖ୍ୟା। ଏବେ ପ୍ରାୟ 30ରୁ ଅଧିକ ଲୋକ ଆକ୍ରାନ୍ତ ହୋଇଥିବା ବେଳେ 16 ଜଣ ସୁସ୍ଥ ହୋଇଥିବା ଜଣାପଡ଼ିଛି। ଝାଡ଼ାବାନ୍ତି ଆକ୍ରାନ୍ତ ବ୍ୟାପି ଚାଲିଥିବା ବେଳେ ଦେଢ଼ ମାସରେ 3 ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଦୂଷିତ ପାଣି ଯୋଗୁଁ ଝାଡ଼ାବାନ୍ତି ବ୍ୟାପୁଥିବା ବେଳେ ଚିକିତ୍ସା ପାଇଁ ଆକ୍ରାନ୍ତଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଏବେ 14 ଜଣ ଆକ୍ରାନ୍ତ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ମାଲକାନଗିରି ଲକ୍ଷ୍ମୀ ଯୋଜନାକୁ ସର୍ତ୍ତମୂଳକ ସମର୍ଥନ ଜଣାଇଲେ ମାଲକାନଗିରି ଘରୋଇ ବସ୍ ମାଲିକ ସଂଘ। ଏକ ମାସ ଯାଏ ଲକ୍ଷ୍ମୀ ବସ୍କୁ କରିବେନି ବିରୋଧ। ଏକ ମାସ ପରେ ଆବଶ୍ୟକ ସ୍ଥଳେ ରୁଟ୍ ସମୟରେ ହେବ ପରିବର୍ତ୍ତନ। ମାଲକାନଗିରି ଆରଟିଓଙ୍କ ସହ ବୈଠକ ପରେ ଆପୋଷ ନିଷ୍ପତ୍ତି। ରାଜରାସ୍ତାରେ ଗର୍ଜିଲେ ଗାଁ ସାଥୀ। ରାସ୍ତାରେ ଝାଡୁ ମାରି ଦଣ୍ଡବତ କରି ଦାବି ଉପସ୍ଥାପନ କରିଛନ୍ତି ଗାଁ ସାଥୀମାନେ। ତେବେ ସେପ୍ଟେମ୍ବର 25ରୁ ଭୁବନେଶ୍ୱର ଲୋୟର ପିଏମ୍ଜିରେ ଧାରଣାରେ ବସିଛନ୍ତି। 5 ଦିନ ଧରି ଧାରଣାରେ ବସିଥିଲେ ବି ପ୍ରଶାସନ ପକ୍ଷରୁ କୌଣସି ପ୍ରକାର ଆଲୋଚନା ହୋଇପାରି ନାହିଁ। ତେଣୁ ସମସ୍ତେ ମିଳିତ ଭାବରେ ଦଣ୍ଡବତ କରି ସରକାରଙ୍କ ନିକଟରେ ନିଜର ଦାବି ଉପସ୍ଥାପନ କରିଛନ୍ତି। ବଡ଼ମ୍ବା ଚିନିକଳ ନିଲାମ ପ୍ରତିବାଦରେ ବଡ଼ମ୍ବା ବିଜେପିର ଜନ ଆକ୍ରୋଶ ସମାବେଶ। ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ଏବଂ କଟକ ଜିଲ୍ଲା ସଭାପତି ପ୍ରକାଶ ଚନ୍ଦ୍ର ବେହେରାଙ୍କ ସମେତ ବହୁ ବରିଷ୍ଠ ନେତା ସମାବେଶରେ ଯୋଗ ଦେଇଛନ୍ତି। 40 ବର୍ଷ ତଳେ ହଜାର ହଜାର ଚାଷୀଙ୍କ ଆଶା ଭରସାକୁ ନେଇ ଗଢ଼ି ଉଠିଥିବା ବଡ଼ମ୍ବା ଚିନିକଳ ଆସନ୍ତା ଅକ୍ଟୋବର 13 ତାରିଖରେ ନିଲାମ ହେବାକୁ ଯାଉଛି। ନିଲାମ କରିବା ପାଇଁ ବିଜ୍ଞପ୍ତି ଜାରି କରାଯାଇଛି। ଦୀର୍ଘ ଦିନ ଧରି ତାଲା ପଡ଼ିବା ପରେ ଆଉ କିଛି ଦିନ ଭିତରେ ଏହା ନିଲାମ ହୋଇଯିବ, ଯାହାକୁ ବିରୋଧ କରାଯାଇଛି। ବାରିପଦା ପିଆର୍ଏମ୍ ମେଡିକାଲରେ ଶିଶୁ ବଦଳ ଅଭିଯୋଗ। ପୁଅ ଜନ୍ମ ହେବା ପରେ ମାଆକୁ ଧରାଇ ଦେଇଥିଲେ ନବଜାତ ଶିଶୁକନ୍ୟା, ଯାହାକୁ ନେଇ ହସ୍ପିଟାଲରେ ଦେଖିବାକୁ ମିଳିଥିଲା ପ୍ରବଳ ଉତ୍ତେଜନା। ତେବେ କୁଳିଅଣା ଥାନା ଅନ୍ତର୍ଗତ କିଶନ ଡାହି ଅଞ୍ଚଳର ରଙ୍ଗଲାଲ ସିଂ ଓ ତାଙ୍କ ପରିବାର ଲୋକେ ଆଣିଛନ୍ତି ଏହିଭଳି ଅଭିଯୋଗ। ମହିଳା ଜଣକ ପୁତ୍ର ସନ୍ତାନ ଜନ୍ମ ଦେଇଥିବା ପରିବାର ଲୋକେ କହିଛନ୍ତି। ହେଲେ କିଛି ସମୟ ପରେ ନର୍ସମାନେ ଏକ କନ୍ୟା ସନ୍ତାନ ସହିତ ରଶ୍ମିତାଙ୍କୁ ବାହାରକୁ ଆଣି ପରିବାର ଲୋକଙ୍କୁ ଧରାଇ ଦେଇଥିଲେ। ପରିବାର ଲୋକେ ଅଭିଯୋଗ କରିବାରୁ ମେଡିକାଲ କର୍ମଚାରୀମାନେ ତାଙ୍କୁ ଓଲଟା ଧମକ ଚମକ ଦେଇଥିବା ଅଭିଯୋଗ କରିଛନ୍ତି ପରିବାର ଲୋକ। ସୁନ୍ଦରଗଡ଼ରେ କେନ୍ଦ୍ରୀୟ ସ୍ୱାସ୍ଥ୍ୟ ବିଭାଗର 4 ଜଣିଆ ଟିମ୍। ଜିଲ୍ଲାରେ ସ୍କ୍ରବ୍ ଟାଇଫସ୍ ଆତଙ୍କ ଦେଖାଦେଇଛି। ସ୍ଥିତି ବେକାବୁ ହେଉଥିବା ଦେଖି କେନ୍ଦ୍ରୀୟ ଟିମ୍ ପହଞ୍ଚିଛନ୍ତି। ପୂର୍ବରୁ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର 6 ଜଣିଆ ଅଧିକାରୀ ଉପସ୍ଥିତ ଅଛନ୍ତି। 24 ଘଣ୍ଟା ମଧ୍ୟରେ 20 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିସହ ଜିଲ୍ଲାରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ପହଞ୍ଚିଛି 292ରେ। ତେବେ ଚିଗର ପୋକ କାମୁଡ଼ିବା ଦ୍ୱାରା ବ୍ୟାପୁଥିବା ଏହି ରୋଗ ଏବେ ଚିନ୍ତାର କାରଣ। ବର୍ଷା ଦିନ ଥିବାରୁ ଲୋକମାନଙ୍କୁ ବୁଦାଳିଆ ଚାଷ ଜମିକୁ ଯିବା ସମୟରେ ଶରୀରକୁ ପୁରା କପଡ଼ାରେ ଢାଙ୍କି ଯିବା ଲାଗି ସଚେତନ କରାଯାଉଛି। ଚକଖଡ଼ି ବଦଳରେ ଚଟୁ ଧରିଛନ୍ତି ଶିକ୍ଷୟିତ୍ରୀ, ଯାହାଫଳରେ ପିଲାଙ୍କ ପାଠପଢ଼ାରେ ଅନେକ ସମସ୍ୟା ଉପୁଜିଛି। ହାଟଡିହି ଛେନାପଦି ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଏଇଭଳି ସ୍ଥିତି ସାମ୍ନାକୁ ଆସିଛି। ପାଚିକାମାନେ ଆନ୍ଦୋଳନରେ ଥିବାବେଳେ ଏହି ସମସ୍ୟା ଦେଖିବାକୁ ମିଳିଛି। ରାଜରାସ୍ତାରେ ବିଭିନ୍ନ ଦାବି ନେଇ ପାଚିକାମାନେ ଆନ୍ଦୋଳନ ଜାରି ରଖିଛନ୍ତି, ଯାହାଫଳରେ ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନରେ ଅନିୟମିତତା ଦେଖିବାକୁ ମିଳିଛି। ପ୍ରାୟ 8ଟି ଶ୍ରେଣୀର ପିଲାଙ୍କ ପାଇଁ ଛେନାପଦିରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ରୋଷେଇ କରୁଥିବା ଦେଖିବାକୁ ମିଳିଛି। କେନ୍ଦ୍ରାପଡ଼ା ତନ୍ତିଆପାଳ ଫାଇନାନ୍ସ କମ୍ପାନୀ ଏଜେଣ୍ଟଙ୍କ କିଡନାପ୍ ଡ୍ରାମା। ନିଜ ଅପହରଣର ନିଜେ ରଚିଥିଲେ ନାଟକ। ପରିବାର ଲୋକେ ଥାନାରେ ଏତଲା ଦେଇଥିବା ବେଳେ ପୋଲିସ ଛାନଭିନ ପରେ ସମସ୍ତ ଘଟଣା ପଦାକୁ ଆସିଛି। ଫାଇନାନ୍ସ କମ୍ପାନୀର ଏଜେଣ୍ଟ ଜଣକ ନିଜ କମ୍ପାନୀରୁ ଟଙ୍କା ହଡପ କରିନେବା ସହ ନିଜର ଅପହରଣ ନାଟକ ରଚିଥିଲେ। ପୋଲିସ ଡାକବଙ୍ଗଳା ନିକଟରୁ ତାଙ୍କ ବ୍ୟାଗ୍ ସହ ବାଇକ୍ ଜବତ କରିଥିଲା। ଏହାପରେ ଛାନଭିନ ଆରମ୍ଭ ହୋଇଥିବା ବେଳେ ଏବେ ସମସ୍ତ ଘଟଣା ସାମ୍ନାକୁ ଆସିଛି। ସମସ୍ୟା ଭିତରେ ରହିଥିବା ଗାଁର ଲୋକଙ୍କୁ ସହାୟତା କଲେ ତହସିଲଦାର। ବିଭିନ୍ନ ମୌଳିକ ସୁବିଧାରୁ ବଞ୍ଚିତ ରହିଥିବା ମୋହନାର ଲୋକଙ୍କୁ ମିଳିବ ସହାୟତା। ମୋହନା ତହସିଲଦାର ଦୁର୍ଗମ ଅଞ୍ଚଳର 8ଟି ଗାଁକୁ ଘାଟି ପାହାଡ଼ ଚଢ଼ି ଲୋକମାନଙ୍କର ସମସ୍ୟା ପଚାରି ବୁଝିଛନ୍ତି। ମୋହନା ତହସିଲର 8ଟି ରାଜସ୍ୱ ମଣ୍ଡଳର ଗାଁରେ ପହଞ୍ଚି ଲୋକଙ୍କ ସବୁ ସମସ୍ୟାର ସମାଧାନ କରିଛନ୍ତି।
ମୋହନା ତହସିଲ ଅନ୍ତର୍ଗତ 8ଟି ରାଜସ୍ୱ ମଣ୍ଡଳର 8ଟି ଗାଁକୁ ପ୍ରାଥମିକ ଭାବେ ମୋ ଆଦର୍ଶ ରାଜସ୍ୱ ଗ୍ରାମ କରାଯାଇଛି। ସେହି ଗାଁଗୁଡ଼ିକର ପ୍ରତିଟି ସମସ୍ୟାକୁ ନିଜେ ତହସିଲଦାର ପହଞ୍ଚି ସମାଧାନ କରିଛନ୍ତି। ଏବେ ଲୋକେ ନିଜ ଗାଁରେ ରହି ଜମି ପଟ୍ଟା, ବିଭିନ୍ନ ପ୍ରମାଣପତ୍ର ପାଇଛନ୍ତି, ଯାହାକୁ ନେଇ ବେଶ ଖୁସି ଜାହିର କରିଛନ୍ତି ଗାଁର ଲୋକମାନେ। କନ୍ଧମାଳ ଜିଲ୍ଲା କୋଟଗଡ଼ ଥାନା ଅଞ୍ଚଳରେ ନାବାଳିକାଙ୍କୁ ଦୁଷ୍କର୍ମ କରାଯାଇଥିବା ଅଭିଯୋଗ ହୋଇଛି। ଯୁବକ ଜଣକ ନାବାଳିକାଙ୍କ ସମ୍ପର୍କୀୟ ଘର ନିକଟର ବୋଲି ଜଣାପଡ଼ିଛି। ନାବାଳିକାଙ୍କୁ ଅଭିଯୁକ୍ତ ବ୍ରହ୍ମପୁର ନେଇ ବନ୍ଦୀ ଭାବେ ରଖିଥିଲା। ସେଠାରୁ ଖସି ଆସିବା ପରେ ନାବାଳିକା ପରିବାର ଲୋକଙ୍କୁ ଘଟଣା ନେଇ ଜଣାଇଥିଲେ। ନାବାଳିକାଙ୍କ ପରିବାର ଲୋକେ ସମସ୍ତ ଘଟଣାକୁ ନେଇ କୋଟଗଡ଼ ଥାନାରେ ଏତଲା ଦେଇଛନ୍ତି। ହେଲେ ଏଯାଏ ପୋଲିସ ଅଭିଯୁକ୍ତକୁ ଧରିନଥିବା ବେଳେ ପୁଣି ଥରେ ଅଭିଯୋଗ ନେଇ ପରିବାର ଲୋକ ଥାନାରେ ପହଞ୍ଚିଛନ୍ତି। ଅଭିଯୁକ୍ତ ଯୁବକକୁ ଗିରଫ କରିବାକୁ ଦାବି କରିଛନ୍ତି। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ। ଆସନ୍ତା 48 ଘଣ୍ଟା ମଧ୍ୟରେ ନେବ ସୁଦୃଶ୍ୟ ଲଘୁଚାପର ରୂପ। ଲଘୁଚାପ ପଶ୍ଚିମବଙ୍ଗ, ଉତ୍ତର ଓଡ଼ିଶା ଉପକୂଳ ମୁହାଁ ହେବା ସମ୍ଭାବନା। ଏହା ପ୍ରଭାବରେ ଆଜି ସନ୍ଧ୍ୟାରୁ ରାଜ୍ୟରେ ପୁଣି ବଢ଼ିବ ବର୍ଷାର ପରିମାଣ। ପ୍ରଭାବରେ ଆଜି ଉତ୍ତର ଓଡ଼ିଶା ସଂଲଗ୍ନ ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଏଥିସହ ଆଜିଠୁ 3 ଦିନ ରାଜ୍ୟରେ ଭାରୀ ବର୍ଷା ଆକଳନ କରିଛି ପାଣିପାଗ ବିଭାଗ। ଆଜି ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଯାଜପୁର, ଜଗତସିଂହପୁର, କୋରାପୁଟ ଏବଂ ମାଲକାନଗିରି ଜିଲ୍ଲାର ବିସ୍ତୃତ ଅଞ୍ଚଳରେ ବର୍ଷା ସମ୍ଭାବନା ଥିବାବେଳେ ଆସନ୍ତାକାଲିଠୁ ଭୁବନେଶ୍ୱର, କଟକର ପାଗ ବଦଳିବ। ଉପକୂଳ ଓଡ଼ିଶାରେ ମେଘୁଆ ପାଗ ସହ ବିସ୍ତୃତ ବର୍ଷାର ସମ୍ଭାବନା ରହିଛି। କୁକୁଡ଼ା ଫାର୍ମରୁ 15 ଫୁଟର ଅଜଗର ଉଦ୍ଧାର। ଢେଙ୍କାନାଳ ତରଭା ଅଞ୍ଚଳରେ ଥିବା ଏକ କୁକୁଡ଼ା ଫାର୍ମ ଭିତରୁ ସାପଟିକୁ ଉଦ୍ଧାର କରିଛନ୍ତି ସାପ ଉଦ୍ଧାରକାରୀ ଦଳ। ଫାର୍ମରେ କାମ କରୁଥିବା କର୍ମଚାରୀମାନେ ସାପଟିକୁ ଦେଖିବା ପରେ ଭୟଭୀତ ହୋଇପଡ଼ିଥିଲେ। ପରେ ସ୍ନେକ୍ ହେଲ୍ପଲାଇନକୁ ଜଣାଇଥିଲେ। ସାପଟିକୁ ଉଦ୍ଧାର କରିଛନ୍ତି। ପରେ ମୋଗା ସଂରକ୍ଷିତ ଜଙ୍ଗଲରେ ସାପଟିକୁ ଛଡ଼ାଯାଇଛି। ଶିମିଳିପାଳ ଅଭୟାରଣ୍ୟରୁ ପୁଣି କଲରାପତରିଆ ବାଘ ଛାଲ ଜବତ। ଏଥିସହ ଜଣକୁ ଗିରଫ କରିଛି ବନ ବିଭାଗ। ଶିମିଳିପାଳ ୱାଇଲ୍ଡ ଲାଇଫ୍ ଇଣ୍ଟେଲିଜେନ୍ସ ନେଟୱାର୍କ ସୂତ୍ରରୁ ଖବର ପାଇ ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପର ଦକ୍ଷିଣ ଡିଭିଜନର ଟିମ୍ ଚଢ଼ାଉ କରି ବାଘ ଛାଲ ଜବତ କରିଛି। କନ୍ଧମାଳ ଜିଲ୍ଲାର ନୂଆଗାଁ ବ୍ଲକରେ ଖାଦ୍ୟ ସୁରକ୍ଷା ଯୋଜନା ବାଟବଣା ହୋଇଯାଇଥିବା ଅଭିଯୋଗ ହୋଇଛି। ମାସେ କି 2 ମାସ ନୁହେଁ, 6 ମାସ ହେଲା ଖାଦ୍ୟ ସୁରକ୍ଷା ଯୋଜନାରେ ହିତାଧିକାରୀଙ୍କୁ ଚାଉଳ ମିଳିନାହିଁ। ଚାଉଳ ମାଗିଲେ ନାଲି ଆଖି ଦେଖାଉଛନ୍ତି ସରପଞ୍ଚ। ଏପରିକି ହିତାଧିକାରୀଙ୍କ କାର୍ଡ କାଟିଦେବାକୁ ଧମକ ଦେଉଥିବା ଅଭିଯୋଗ ଆଣିଛନ୍ତି ହିତାଧିକାରୀ। ହିତାଧିକାରୀଙ୍କୁ ଚାଉଳ ନ ମିଳିବାରୁ ଶହ ଶହ ହିତାଧିକାରୀ ଏକାଠି ହୋଇ ପ୍ରତିବାଦ କରିଛନ୍ତି। ଏକ ଶୋଭାଯାତ୍ରାରେ ବାହାରି ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଶୋଭାଯାତ୍ରାରେ ବିଭିନ୍ନ ସ୍ଲୋଗାନ ଦେଇ ହିତାଧିକାରୀଙ୍କ ଚାଉଳ ମିଳିବ କେବେ ବୋଲି ପ୍ରଶ୍ନ ଉଠାଇଛନ୍ତି। ତା ସହିତ ଚାଉଳ ବାଟମାରଣା କରିଥିବା ଅଧିକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ରାୟଗଡ଼ାରେ ଡାକ ବିଭାଗ ତରଫରୁ ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ସାରା ଦେଶର ବିଭିନ୍ନ ଅନୁଷ୍ଠାନ ଓ ନେହେରୁ ଯୁବ କେନ୍ଦ୍ର ତରଫରୁ ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଚଳିତ ମାସ 29 ଓ 30 ତାରିଖ ଦିନ ଓଡ଼ିଶାର 21ଟି ଜିଲ୍ଲାର 204ଟି ନୋଡାଲ ବ୍ଲକରେ ଏହି କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ରାୟଗଡ଼ା ଡାକ ବିଭାଗ ଦ୍ୱାରା ସିଆର୍ପିଏଫ୍ ଚତୁର୍ଥ ବାଟାଲିୟନରେ ମେରି ମିଟ୍ଟି ମେରା ଦେଶ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ସିଆର୍ପିଏଫ୍ ଯବାନଙ୍କଠାରୁ ମାଟି ସଂଗ୍ରହ କରାଯାଇଥିବା ବେଳେ ବିଭିନ୍ନ ପଞ୍ଚାୟତରୁ ମାଟି ସଂଗ୍ରହ କରି ଦିଲ୍ଲୀ ଅମୃତ ବାଟିକା ତିଆରି ପାଇଁ ପଠାଯିବ। ଜଟଣୀ ଗଣେଶ ପୂଜା ଉତ୍ସବ ଶେଷ ହୋଇଛି। ବିଦାୟ ନେଇଛନ୍ତି ବିଘ୍ନ ବିନାଶକ। 11 ଦିନ ଧରି ଚାଲିଥିବା ଗଜାନନଙ୍କ ଏହି ଉତ୍ସବରେ ପ୍ରତିଦିନ ଭିନ୍ନ ଭିନ୍ନ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଶେଷରେ ଏବେ ଜାକଜମକ ସହ ଗଣେଶ ଭସାଣ ଅନୁଷ୍ଠିତ ହୋଇଛି।